କୁ ସ୍ୱାଗତ। ଚୀନକୁ ନେଇ ବର୍ତ୍ତମାନର ଯେଉଁ ବଡ଼ ଖବର, ଡ୍ରାଗନକୁ ନେଇ ପୁଣି ବଢ଼ିଲା ଟେନ୍‌ସନ, ଖୁଲାସା କଲେ ସେନାମୁଖ୍ୟ। ଏଲଏସିରେ ସ୍ଥିତି ଏବେ ଚିନ୍ତାଜନକ। ଏଲଏସିରେ ସେନା ହ୍ରାସ କରିନାହିଁ ଚୀନ, କେବଳ ଶୀତ ଯୋଗୁଁ କିଛି ପରିମାଣରେ ସୈନ୍ୟଙ୍କୁ ସ୍ଥାନାନ୍ତର କରିଛି। ଚୀନ ଯାହା କୁହେ ତାହା କରେ ନାହିଁ, ତେଣୁ ଏହାର କଥା ଉପରେ ନୁହେଁ, କାର୍ଯ୍ୟକୁ ଦେଖି ପଦକ୍ଷେପ ନେବା ଉଚିତ। ଏହା କହିଛନ୍ତି ସେନା ଅଧ୍ୟକ୍ଷ ମନୋଜ ପାଣ୍ଡେ। ସେ କହିଛନ୍ତି, ଚୀନ ଭାରତ ସୀମାନ୍ତ ସ୍ଥିତି ଏବେ ସ୍ଥିର ଅଛି, କିନ୍ତୁ କେତେବେଳେ କଣ ହେବ କହିହେବ ନାହିଁ, କାରଣ ଚୀନ ସେନା ପିଏଲ୍ଏ ନିୟନ୍ତ୍ରଣ ରେଖା ଏଲ୍ଏସିରୁ ସୈନ୍ୟ ସଂଖ୍ୟା ହ୍ରାସ କରିନାହିଁ, ଭିତ୍ତିଭୂମି ବିକାଶ କାର୍ଯ୍ୟ ମଧ୍ୟ ବନ୍ଦ କରିନାହିଁ। ସେନାଧ୍ୟକ୍ଷ ପାଣ୍ଡେ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଚୀନର ଦୋମୁହାଁ ନୀତିକୁ ନେଇ ସମାଲୋଚନା କରି କହିଥିଲେ, ଚୀନ ଯାହା କୁହେ ବା ଲିଖିତ ଆକାରରେ ଦେଇଥାଏ ତାକୁ ଗୁରୁତ୍ୱ ନ ଦେଇ ସେମାନେ ଯାହା କରୁଛନ୍ତି ଆମେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏପ୍ରିଲ ମେ 2020ରେ ପୂର୍ବ ଲଦାଖରେ ପିଏଲ୍ଏ ଭାରତୀୟ ସୀମା ସୈନିକଙ୍କ ସହ ମୁହାଁମୁହିଁ ହୋଇଥିଲା ଏବଂ ଯେଉଁଥିରେ ଉଭୟ ପକ୍ଷର ବହୁ ସୈନିକ ମୃତ୍ୟୁବରଣ କରିଥିଲେ। ପରେ ଭାରତ ସୀମାରେ ଶାନ୍ତି ସ୍ଥିରତା ପାଇଁ ଚୀନ ସହ ରାଜନୈତିକ, କୂଟନୈତିକ, ସାମରିକ ସ୍ତରରେ କଥାବାର୍ତ୍ତା କରିଆସୁଛି ଭାରତ। ଏ କଥାବାର୍ତ୍ତା ଫଳରେ ପାଞ୍ଚଟି ସଂଘର୍ଷ ସ୍ଥଳରେ ଆମେ ସମାଧାନ ପାଇଛୁ। ଏବେ କର୍ପସ କମାଣ୍ଡର ସ୍ତରୀୟ କଥାବାର୍ତ୍ତାର 1700 ପର୍ଯ୍ୟାୟ ଆରମ୍ଭ କରିବାକୁ ଆମେ ଦିନ ସ୍ଥିର କରିବାକୁ ଯାଉଛୁ। କିନ୍ତୁ ସୀମାନ୍ତର ଡେପସାଙ୍ଗ ଓ ଚାଡି ନିଲୁଙ୍ଗ ନାଲା ଅଞ୍ଚଳରୁ ଅତିରିକ୍ତ ସେନା ପ୍ରତ୍ୟାହାର ପାଇଁ ଚୀନ ଏଯାଏଁ କୌଣସି ଆଗ୍ରହ ଦେଖାଉନାହିଁ। ସୀମାନ୍ତରେ ଉତ୍ତେଜନା ହ୍ରାସ ନିମିତ୍ତ ଦୁଇ ଦେଶକୁ ସୀମାରୁ 50,000ରୁ ଅଧିକ ସେନା ପ୍ରତ୍ୟାହାର କରିବାକୁ ପଡ଼ିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ। ଏଲଏସିରେ ବର୍ତ୍ତମାନ ବି ଚୀନ ପଛଘୁଞ୍ଚା ଦେଉନାହିଁ, ଏହାର ଅର୍ଥ କଣ ଭାବିବା?
ବିସ୍ତାରବାଦୀ ନୀତି ସେ ଆଜିର ନୁହେଁ, ସେ 1950 ମସିହାରୁ ଲାଗିକରି ସେ ଆରମ୍ଭ କରି ସେ ତାର ବିସ୍ତାରବାଦୀ ନୀତି ଅନୁଯାୟୀ ସେ ସବୁ କାମ କରିଛି। ତା ପୂର୍ବରୁ ଯେ ସି ଜିନପିଙ୍ଗ ଏବେ ସିନା ଅଛନ୍ତି, ତା ପୂର୍ବରୁ ଇଭେନ ଚୌ ଏନ୍ ଲାଇ, ମାଓ ସେତୁଙ୍ଗ ଏମାନେ ସବୁ ଯେତେବେଳେ ତାଙ୍କର ଲିଡର ଥିଲେ ସେତେବେଳୁ ସେ କରି ଆସୁଛି। ତାର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ସେ କାହିଁକି ଏଇ ଯୋଉ ଆକ୍ସନ ନେଇଛି, ସେଇଟା ହେଲା ତାର ଯୋଉ କାରାକୋରମ ହାଇୱେ, ସିପେକ୍, ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର, ଯୋଉଟା ତାର ଲାଇଫ ଲାଇନ ବୋଲି ମାନାଯାଉଛି, ସେଇଟାକୁ ସେ କେମିତି ସିକ୍ୟୁର କରିବ। କାରଣ ଭାରତ ଯୋଉ ହିସାବରେ 2014ରେ ବର୍ତ୍ତମାନର କେନ୍ଦ୍ର ସରକାର ଆସିଲା ପରେ ଯୋଉ ରେଟରେ, ଯୋଉ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଉଟା ଆମର ଗତ 60-70 ବର୍ଷ ଧରି ହେଉନଥିଲା ଚାଲିଛି, ଚାଇନା ସେଥିରେ ବ୍ୟତିବ୍ୟସ୍ତ, ଚାଇନା ସେଥିରେ ବିବ୍ରତ। ଆଉ ସେ ଭାବିଲା ଭାରତ ଯଦି ଏଟାକୁ ବହୁତ ଷ୍ଟ୍ରଙ୍ଗ କଲା, ତାର force deployment, heavy weapons forces deploy କରିବା ପାଇଁ ଚାଇନାଠୁ ବି ସେ ଆହୁରି ଆଗେଇ ଯିବ। ତେଣୁ ସେ ମାନେ ଏଇଟା ଗୋଟେ ଡରରେ, ସେ ଭାରତକୁ ଡରରେ ସେ ଏ ଆକ୍ସନ ନେଇଥିଲା। ତେଣୁ ବର୍ତ୍ତମାନ ଯାହା ହେଇଛି, ଏତେଟା ମିଲିଟାରୀ ଟକ୍ ଯୋଉ 16 ଥର କୋର କମାଣ୍ଡର ଲେଭେଲ ଟକ୍ ହେଲା ପରେ, ଡିସ୍କସନ ଡାଇଲଗ ହେଲା ପରେ ବି ସେ ଦେଖନ୍ତୁ ସାତଟା ଫ୍ରିକ୍ସନ ପଏଣ୍ଟ ଯୋଉ ଥିଲା ସେଥିରୁ ପାଞ୍ଚଟା ରୁ ୱିଡ୍ର କରିଛି ଯଦିଓ, କିନ୍ତୁ ଦୁଇଟା ଯୋଉଟା ମେନ୍ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ଡେପସାଙ୍ଗ ଭ୍ୟାଲି ୟା ଡେପସାଙ୍ଗ ପ୍ଲେନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଭାରତ ପାଇଁ। କାରଣ ସେଇଟାକୁ ଆମର ଯୋଉ ଡିବିଓ ଦୌଲତ ବେଗ ଓଲ୍ଡି ଯୋଉଟା, ସେଇଟା ବହୁତ ଭାଇଟାଲ ଏରିଆ ଯୋଉଟା ଆମ କଣ୍ଟ୍ରୋଲରେ ଅଛି, ସେଇଟାକୁ ସେ ତାର ନଜର କି ସେଇଟାକୁ କେମିତି ସେ କଣ୍ଟ୍ରୋଲରେ ଆଣିବ ବୋଲିକିରି।
ଆଜ୍ଞା, ତ 1700 ପର୍ଯ୍ୟାୟ ଯୋଉ କଥାବାର୍ତ୍ତା ହେବ, କର୍ପସ କମାଣ୍ଡର ସ୍ତରୀୟ କଥାବାର୍ତ୍ତା, ଲାଗୁଛି କି ଆପଣଙ୍କୁ ଡେପସାଙ୍ଗ ଓ ଚାଡି ନିଲୁଙ୍ଗ ନାଲା ଯୋଉ ସୀମାନ୍ତ ରହିଛି ସେଗୁଡ଼ିକର ସ୍ଥାନରେ ସେନା ପ୍ରତ୍ୟାହାର କରିବ ଚୀନ, ଆଗ୍ରହ ଦେଖାଇବ?
ଦେଖନ୍ତୁ, ଏତେ ଶୀଘ୍ର ତ ମୁଁ ଭାବୁନାହିଁ। ଡୋକଲାମରେ ଆପଣ ଦେଖନ୍ତୁ 3 ମାସ ଲାଗିଗଲା, ଡୋକଲାମରେ 3 ମାସ ଲାଗିଗଲା ତାଙ୍କୁ, ଯୋଉଟା ଆମର ଭୁଟାନ, ଭାରତ ଆଉ ତିବ୍ବତର ଯୋଉ ଟ୍ରାଇ ଜଙ୍କସନ ଥିଲା, ସେ ଯୋଉ ଫେସ୍ ଅଫ୍ ହେଇଥିଲା, ଷ୍ଟାଣ୍ଡ ଅଫ୍ ହେଇଥିଲା ଚାଇନା ଆଉ ଭାରତର ସୈନ୍ୟ ଭିତରେ, ସେଟା 3 ମାସ ଲାଗିଲା, ସେମାନେ ପଛକୁ ଘୁଞ୍ଚିଲେ। ବର୍ତ୍ତମାନ ଏଟା 2020ରୁ ଆଜି ପର୍ଯ୍ୟନ୍ତ ଭାବନ୍ତୁ ପାଖାପାଖି କେତେ 2.5 ବର୍ଷ ହେଇଗଲା। ତେଣୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରି ନାହିଁ ସମ୍ପୂର୍ଣ୍ଣ ଭାବରେ। ତେଣୁ ଏଥିରୁ ବି ଏତେ ଶୀଘ୍ର ଏଇଟା ଥାର୍ଡ ୱିଣ୍ଟର ଯଦିଓ ହବାକୁ ଯାଉଛି, ୱିଣ୍ଟରଟା ଆମ ପାଇଁ ଯେତିକି କଷ୍ଟ ତାଙ୍କ ପାଇଁ ବି ସେତିକି କଷ୍ଟ। ଚାଇନା ପାଇଁ ସେଠି ରହିବାଟା, ସେଟା -35, -40 ଡିଗ୍ରୀ ସେଣ୍ଟିଗ୍ରେଡରେ 18,000 ଫୁଟ ଉଚ୍ଚାରେ, ଯୋଉଠି ଅକ୍ସିଜେନ ନାହିଁ, ଏତେ ହେଭି ସ୍ନୋ, ସେଥିରେ ମାନେ ଗୋଟେ ୱିଣ୍ଟର କାଟିବା ଅତି ଡିଫିକଲ୍ଟ, ଯାହା କହନ୍ତି ଭୀଷଣ କଷ୍ଟଦାୟକ। କିନ୍ତୁ ଭାରତୀୟ ସେନା ଯେହେତୁ ସବୁବେଳେ ବିତେଇଛନ୍ତି, ତାଙ୍କ ପାଇଁ ଏଇଟା ଏତେଟା ଅସୁବିଧା ହବ ନାହିଁ। ଆଉ ଆମେ ବି ତା ପାଇଁ ପ୍ରିପାରେସନ ପ୍ରଥମ ନିଶ୍ଚିତ ଭାବରେ ପ୍ରଥମ ବର୍ଷ 2020 ଯେତେବେଳେ ୱିଣ୍ଟର କାଟିଲେ ସେତେବେଳେ ଭାରତ ପାଇଁ ଡିଫିକଲ୍ଟ ଥିଲା।
କିନ୍ତୁ ବର୍ତ୍ତମାନ ଆମେ ତା ପାଇଁ ପ୍ରିପାରେସନ ପୁରା କରା ହେଇସାରିଛି।
ତ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ କଣ ଲାଗୁଛି କର୍ଣ୍ଣେଲ ବସ୍ତିଆ, ଚୀନର ଆଭିମୁଖ୍ୟ କଣ ରହୁଛି? ଏଇ ଯୋଉ ସୀମା ଭିତରେ ଧୀରେ ଧୀରେ ପ୍ରବେଶ କରୁଛି, କିନ୍ତୁ ଯେତେବେଳେ କୁହାଯାଉଛି, ଆଲୋଚନା ହେଉଛି, କିଛିଟା ଜାଗାରୁ ହଟି ଯାଉଛି, କିନ୍ତୁ ମୁଖ୍ୟ ଜାଗାରେ ଆପଣ ଯାହା କହୁଛନ୍ତି ରହି ବସିଛି, ଅଡି ବସିଛି।
ଦେଖନ୍ତୁ, ଚାଇନାର ସେ ଯୋଉ ବିସ୍ତାରବାଦୀ ନୀତି ପାଇଁ ସେ ଯାହା କହେ କିଛି ଗ୍ରାଉଣ୍ଡରେ କରେ ନାହିଁ। ସେ ଯୋଉଟା ତାଙ୍କର ଷ୍ଟ୍ରାଟେଜିକ ପ୍ଲାନ ହିସାବରେ ସେମାନେ କରନ୍ତି, ଆଉ କିନ୍ତୁ ଠିକ ଏକ୍ଜାକ୍ଟଲି କରନ୍ତି ଅଲଗା, ଆଉ ପ୍ରୋପାଗାଣ୍ଡା ତାର ଓଲଟା କରନ୍ତି। ସବୁ ଦୋଷ ଅନ୍ୟ ଦେଶକୁ ଦେବେ, କେବଳ ଭାରତ ନୁହେଁ, ସେ ଯେତେ ଦେଶରେ ଦେଖନ୍ତୁ ବିସ୍ତାରବାଦୀ ନୀତିରେ ସେମିତି ଆଗ୍ରେସନ କରିଛି, ପଶିଛି କି ଅକୁପାଇ କରିଛି ଫୋର୍ସଫୁଲି, ଇଲିଗାଲି, ସବୁଥିରେ ସେ ଦୋଷ ଦେବ ଅନ୍ୟକୁ, ପ୍ରୋପାଗାଣ୍ଡା କରିବ। ତାର ଏଗୁଡା ସବୁ ବଡ ଅସ୍ତ୍ର ତାର, propaganda warfare, psychological warfare, legal warfare ଏଗୁଡା କରିବ। କିନ୍ତୁ ଆକ୍ଚୁଆଲି ତାର ସାହସ ନାହିଁ, ଭାରତ ବିରୁଦ୍ଧରେ ଲଢିବାର ସାହସ ନାହିଁ। ତେଣୁ ଏଇଟା ସେ ଯୋଉ କରୁଛି ସେୟା ତାର। ତେଣୁ ଆମେ ଆଶା କରିବା ଯେ ଏଥିରୁ କିଛିଟା ଲାଭ ତ ନିଶ୍ଚିତ ମିଳିବ, ନେକ୍ସଟ ଯୋଉ 17th round ଟକରେ କିଛିଟା ଲାଭ ମିଳିବ। କିନ୍ତୁ ଚାଇନା ଯେମିତି ଗୋଟେ ଧୋକାବାଜ, ସେମାନେ ମିଛ କଛ ସବୁ ତାଙ୍କର ଏସବୁ ତାଙ୍କ ପ୍ରକୃତି, ସେମାନେ ବିସ୍ତାରବାଦୀ ନୀତି, ତେଣୁ ତାକୁ ଆଶା କରିବା ତ ଏତେ ଉଚିତ ନୁହେଁ। କିନ୍ତୁ ଭାରତ ତା ପାଇଁ ପ୍ରସ୍ତୁତ ଅଛି ବର୍ତ୍ତମାନ। ଖାସ କରି ଏବେ ଯୋଉ ଯେମିତି ଭାରତରେ ସୈନ୍ୟ ଶକ୍ତି ଭୀଷଣ ଭାବରେ ଆମର ଯେମିତି ମଡର୍ଣ୍ଣାଇଜ କରାହଉଛି, ବର୍ତ୍ତମାନ ସରକାର ଇଣ୍ଡିଆନ ଆର୍ମିକୁ ଆହୁରି ଆର୍ମିକୁ ଆର୍ମ ଫୋର୍ସେସକୁ ବହୁତ ମଡର୍ଣ୍ଣାଇଜ କରୁଛନ୍ତି। ତେଣୁ ଆମ ପାଖରେ ନିଶ୍ଚିତ ଭାବରେ ଗୋଟେ ଅପର ହ୍ୟାଣ୍ଡ ଚାଇନା ହିସାବରେ ଆପଣ ଯଦି ଦେଖିବେ ସେ ଏରିଆରେ ବର୍ତ୍ତମାନ ଆମର ଅପର ହ୍ୟାଣ୍ଡ ଅଛୁ ଆମେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ବର୍ତ୍ତମାନ ନ୍ୟୁଜ ରୁମ୍ରେ ଅଛନ୍ତି ବିକ୍ରମ କେଶରୀ ପରିଜା, ଆମର ସହଯୋଗୀ, ଆଲୋଚନା କରିବା। ବିକ୍ରମ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଗୋଟିଏ ପଟେ ସେନା ସଂଖ୍ୟା ହ୍ରାସ କରୁନାହିଁ, କେବଳ ସାମୟିକ ଭାବେ କହିବା ପଛଘୁଞ୍ଚା ଦେଉଛି ଚୀନ, ଯାହା କର୍ଣ୍ଣେଲ ବସ୍ତିଆ କହିଲେ ବିସ୍ତାରବାଦୀ ନୀତି ତାର ସେ କେବେ ବି ଛାଡ଼ିବ ନାହିଁ। ତ ବର୍ତ୍ତମାନ ଯୋଉ ରହିଛି ସ୍ଥିତି, କଣ ଆଶା କରାଯାଇପାରେ, କିଭଳି ରହିବ ଚୀନର ଆଭିମୁଖ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ, ଏବେ ବି ଦୁଇ ଦୁଇଟି ମାନେ ଯେଉଁ କନଫ୍ଲିକ୍ଟ ପଏଣ୍ଟ ଅଛି, ଯେଉଁଠି 2020 ଅଗଷ୍ଟ ଆମର ଗଲୱାନ ସଂଘର୍ଷର ପରବର୍ତ୍ତୀ ସ୍ଥିତି ବା ସେହି ସମୟରେ ଯେଉଁ ଘଟଣାକ୍ରମ ଘଟିଥିଲା, ଯେଉଁ ଯେଉଁ ପଏଣ୍ଟରେ ଉତ୍ତେଜନା ସୃଷ୍ଟି ହେଇଥିଲା, ତା ଭିତରୁ ଦୁଇଟି ପଏଣ୍ଟରେ ଏବେ ବି ସେନା ତାର ପ୍ରତ୍ୟାହାର କରିନି ଚୀନ। ତେଣୁ ବର୍ତ୍ତମାନ ପକ୍ଷରେ ଯାହା ସେନାମୁଖ୍ୟ କହିଛନ୍ତି ଯେ ଚୀନ ଏଲ୍ଏସିରୁ ପଛକୁ ହଟିନି, ସେଥିରେ ସେ ସମ୍ପୂର୍ଣ୍ଣ ମାନେ ଠିକ୍ କଥା କହିଛନ୍ତି। କାହିଁକି ନା ଅନେକ ପଏଣ୍ଟରୁ ସାମୟିକ ଭାବେ ପଛକୁ ହଟିଥିଲେ ବି ଯେଉଁ ପରିମାଣରେ ଡିଏସ୍କାଲେସନ୍ କରିବା କଥା, ଯେଉଁ ପରିମାଣରେ ସେ ରିଟ୍ରିଟ୍ କରିବା କଥା, ତାହା ବର୍ତ୍ତମାନ ସୁଦ୍ଧା ହେଇନି। କାହିଁକି ନା ବର୍ତ୍ତମାନ ବି ଭିତ୍ତିଭୂମି ନିର୍ମାଣ କାମ ଜାରି ରଖିଛି, ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟ ସଂଘର୍ଷ ପାଇଁ ଯାହା କିଛି ଆବଶ୍ୟକ, ଯେମିତିକି ସଡ଼କ ବିଛେଇବା ହେଉ, ବଡ଼ ବଡ଼ ଜାତୀୟ ରାଜପଥ କରିବା ହେଉ ବା ଷ୍ଟ୍ରିପ୍ ଏୟାର ଷ୍ଟ୍ରିପ୍ ନିର୍ମାଣ କରିବା ହେଉ, ଏସବୁ କାମ ବର୍ତ୍ତମାନ ବି ଜାରି ରଖିଛି ଚୀନ ଏବଂ ଯାହାକୁ ନେଇ ଭାରତ ଆତଙ୍କିତ ହେବା, ଆଶଙ୍କିତ ହେବା ନିଶ୍ଚିତ ସ୍ୱାଭାବିକ ପ୍ରକ୍ରିୟା। ସେଥିଲାଗି ସେ ଗୋଟିଏ କଥା କହିଛନ୍ତି ଯେ ଆମେ ଚୀନର ଯାହା ଚୀନ କହୁଛି ବା ଚୀନ ଯାହା ଲିଖିତ ପ୍ରତିଶ୍ରୁତି ଦେଉଛି ସେଥିରେ ବିଶ୍ୱାସ କରିବାନି, ଚୀନ ଯାହା କରୁଛି ଅର୍ଥାତ୍ ଗ୍ରାଉଣ୍ଡରେ ଯାହା ରିଆଲିଟି ଅଛି ଆମେ ତାକୁ ଦେଖିକି ହିଁ ନିଜର ରଣନୀତି ସ୍ଥିର କରିବା ଦରକାର ଏବଂ ସେଥିପାଇଁ ନିଜର ଯେଉଁ ଡିପ୍ଲୟମେଣ୍ଟ ରହିଛି, ନିଜର ଯେଉଁ ପ୍ରସ୍ତୁତି ରହିଛି, ତାକୁ ମଧ୍ୟ ଆନୁପାତିକ ଭାବରେ ଆମେ ରଖିବା ଦରକାର। ତା ନହେଲେ ଚୀନ ଆମେ ସମସ୍ତେ ଜାଣିଛେ ଭାରତ ଠାରୁ ବଡ଼ ଶକ୍ତି ଏବଂ ଭାରତ ସ୍ୱାଧୀନ ହେବା ପରଠାରୁ ଯେତେ ଯୁଦ୍ଧ ଲଢ଼ିଛି ତା ଭିତରେ ଗୋଟିଏ ଯୁଦ୍ଧ, ସେଇଟା ହେଉଛି 1962ର ୱାର୍, ଯେଉଁଥିରେ ଚୀନ ଠାରୁ ଭାରତ ହାରିଛି। ତେଣୁକରିକି ଭାରତକୁ ସବୁବେଳେ ଏଥିଲାଗି ଅଧିକ ପ୍ରସ୍ତୁତ ହେବା ଦରକାର। ସ୍ୱାତି,
ଅନ୍ୟପଟେ ଯେଉଁ 1700 ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ବର୍ତ୍ତମାନ ଅଣ୍ଟା ଭିଡୁଛୁ ଆମେ, ଏହି ପର୍ଯ୍ୟାୟର କଥାବାର୍ତ୍ତା କେତେ ଦୂର ଫାଇଦା ଦେବ ବିକ୍ରମ?
ଦେଖନ୍ତୁ, କଥାବାର୍ତ୍ତା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କଥାବାର୍ତ୍ତା ଗୋଟେ ନିରନ୍ତର ପ୍ରକ୍ରିୟା। ଯଦି ଡାଇଲଗ ସିଷ୍ଟମ ନ ରହିବ, ଯଦି କଥାବାର୍ତ୍ତା ପ୍ରକ୍ରିୟା ଜାରି ନ ରହିବ, ତାହେଲେ ରିଜର୍ଭ ଯେଉଁ ଡିସ୍ପ୍ୟୁଟ୍ ରିଜଲ୍ଭର ଯେଉଁ ମେକାନିଜିମ୍ ଅଛି ତାକୁ ଆମେ କୋଉଠି ନା କୋଉଠି ବନ୍ଦ କରିଦେଉଛେ। ସବୁବେଳେ ଯୁଦ୍ଧଟା ଗୋଟେ କେବଳ ଲାଷ୍ଟ ବାଟ ନୁହେଁ, ଯୁଦ୍ଧ ସହିତ ଆମକୁ ଶାନ୍ତିର ବାଟ ମଧ୍ୟ ଖୋଲା ରଖିବାକୁ ପଡ଼ିବ। ତେଣୁକରିକି ଯେଉଁ ପ୍ରକାର ଉତ୍ତେଜନା ସୃଷ୍ଟି ହେଉଛି ସେଥିଲାଗି ଆମକୁ ଏ କଥାବାର୍ତ୍ତାର ଯେଉଁ ମାର୍ଗଟା ସବୁବେଳେ ଓପନ୍ ରଖିବାକୁ ପଡ଼ିବ। କାହିଁକି ନା ଏ ମାଧ୍ୟମରେ ଖର୍ଚ୍ଚ ଅତି କମ୍ ହୁଏ, ଯୁଦ୍ଧ ମାଧ୍ୟମରେ ବହୁତ ଚାନ୍ସ ରହିଛି ଯେ ଆମେ ହାରିବାର ବା ଜିତିବାର ଉଭୟ ସମ୍ଭାବନା ରହିଛି, ଉଭୟ ଆଶଙ୍କା ରହିଛି। କିନ୍ତୁ କଥାବାର୍ତ୍ତାରେ କେବେ କାହାର ହାର ହୁଏନି, ସବୁବେଳେ ସେଠି ଗୋଟେ ଅପସନଟେ ଥାଏ ଯେ ଏଠି କିଛି ଗୋଟେ ସମାଧାନ ବାହାରିବ ଏବଂ ସେଇ ସମାଧାନ ହୁଏତ ବହୁତ ବଡ଼ ବଡ଼ ଯୁଦ୍ଧକୁ ଟାଳି ଦେଇପାରେ।
କିନ୍ତୁ ବିକ୍ରମ, ଆପଣ ଦେଖନ୍ତୁ, ପାଞ୍ଚଟି ସଂଘର୍ଷ ସ୍ଥଳରେ ଏଇ କଥାବାର୍ତ୍ତାରେ ଆମେ ସମାଧାନ ପାଇଛେ, କିନ୍ତୁ ଡେପସାଙ୍ଗ କଥା କୁହାଯାଉଛି, ଚାଡି ନିଲୁଙ୍ଗ ନାଲା କଥା କୁହାଯାଉଛି, ଯୋଉଗୁଡ଼ିକ କି ଯାହା କର୍ଣ୍ଣେଲ ବସ୍ତିଆ କହିଲେ ସେନ୍ସିଟିଭ ପଏଣ୍ଟ ଗୁଡ଼ିକ, ସେ ଜାଗାରୁ ଚୀନ ତ ପଛଘୁଞ୍ଚା ଦେଉନାହିଁ।
ଦେଖନ୍ତୁ, ଡେପସାଙ୍ଗ ହଉ ବା ଏ ଯୋଉ ନିଲୁଲା ଯୋଉ ପଏଣ୍ଟ କଥା ଆପଣ କହିଲେ, ଏ ଦୁଇଟି ପଏଣ୍ଟ ବହୁତ ସେନ୍ସିଟିଭ ଏବଂ ଏ ଜାଗାରେ ଯାହାର ଆଧିପତ୍ୟ ରହିବ, ଯାହାର ଡିପ୍ଲୟମେଣ୍ଟ ରହିବ, ସେ ନିଶ୍ଚିତ ଭାବରେ ପୁରା ଏଲ୍ଏସି ଉପରେ ବା ଏଲ୍ଏସିର ବହୁତ ବହୁତ ଗୋଟେ ବଡ଼ ଅଂଶ ଯେଉଁଟାକୁ ଇଷ୍ଟ ଲଦାଖ କହୁଛନ୍ତି, ସେ ଅଞ୍ଚଳ ଉପରେ ନିଜର ଆଧିପତ୍ୟ ରଖିବାରେ ତାକୁ ସହଜ ମାନେ ସ୍ୱାଭାବିକ ଭାବରେ ସେ ତାର ଅପର ଏଜ୍ରେ ସେ ରହିବ। ସେଥିଲାଗି ଏଇ ପଏଣ୍ଟରୁ ପଛକୁ ହଟିବାକୁ କେହି ବି ରାଜି ହେଉନାହାନ୍ତି। ଏବଂ ଆମେ ଯାହା ଜାଣିଛେ ଯେ ପୂର୍ବରୁ ଯେଉଁ 15 ପର୍ଯ୍ୟାୟ, 16 ପର୍ଯ୍ୟାୟ, 17 ପର୍ଯ୍ୟାୟ ଯେଉଁ କଥାବାର୍ତ୍ତା ହେଇଛି, ସେ କଥାବାର୍ତ୍ତାରେ ଆମେ ଅନେକ ସଫଳତା ହାସଲ କରିଛେ ଏବଂ ସେ ସଫଳତାରେ ଅନେକ ପଏଣ୍ଟରୁ ପଛକୁ ହଟିଛନ୍ତି ଉଭୟ ପକ୍ଷର ସେନା। କିନ୍ତୁ ବର୍ତ୍ତମାନ ସେନା ମୁଖ୍ୟ ଯେଉଁ କଥା ଉଠେଇଛନ୍ତି, ତାକୁ ପ୍ରକୃତରେ ତାର ରିଅଲିଟି ଚେକ୍ ହେବା ଦରକାର। ପ୍ରକୃତରେ ସେ ଜାଗାରେ ମାନେ ପୁଣି ଆଉ ଥରେ ଭାରତୀୟ ସେନା ପକ୍ଷରୁ ତାର ଯାଞ୍ଚ ହେବା ଦରକାର ଯେ କେତେ ପରିମାଣରେ ଚୀନ ସେନା ପଛକୁ ହଟିଛି, ବର୍ତ୍ତମାନ କେତେ ପରିମାଣର ସେନା ମୁତୟନ ଅଛନ୍ତି ଚୀନର ଏବଂ ଭାରତ ପକ୍ଷରୁ କେତିକି ସେନା ମୁତୟନ ଅଛନ୍ତି, ଏମାନେ ଚୀନ ସେନାର ମୁକାବିଲା କରିବାରେ ସକ୍ଷମ ନା ନାହିଁ। ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏବଂ ସେତିକି ନୁହେଁ, ଯାହା ସରକାରୀ ସ୍ତରରେ କୁହାଯାଉଛି, ଗତ କିଛି ଦିନ ତଳେ ଜୟଶଙ୍କର ମଧ୍ୟ କହିଥିଲେ ଯେ ଚୀନ ସହିତ ଆମକୁ ଭଲ ସମ୍ପର୍କ ରଖିବାକୁ ହେଲେ ଆମକୁ ପ୍ରଥମେ ହେଉଛି ଏଲ୍ଏସିରେ ଉତ୍ତେଜନା ହ୍ରାସ କରିବାକୁ ପଡ଼ିବ। ଏଲ୍ଏସିରେ ଗୋଟେ ପଟେ ଆମେ ପରସ୍ପର ସହିତ ପିଟାପିଟି ହେଉଥିବା, ଗଣ୍ଡଗୋଳ ଲାଗୁଥିବା ଏବଂ ଯୁଦ୍ଧ ଭଳି ପରିସ୍ଥିତିରେ ରହୁଥିବା, ପରସ୍ପର ମୁହାଁମୁହିଁ ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ରହୁଥିବା ଏବଂ ଅନ୍ୟପଟେ ଆମେ ଶାନ୍ତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ବା ପ୍ରଗତିର କଥା କହିବା, ଇଏ ଏକକାଳୀନ ସମ୍ଭବପର ନୁହେଁ। ନିଜେ ଏପଟେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସେ କଥା ମଧ୍ୟ କହିଛନ୍ତି ଯେ ଯଦି ଚୀନ କୌଣସି ପ୍ରକାର ପଦକ୍ଷେପ ନିଏ, ଯଦି କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟ ବା ଘଟେ ବା କିଛି ପ୍ରକାର ସିଚୁଏସନ୍ ସେମିତି ସୃଷ୍ଟି ହୁଏ, ତାହେଲେ ଆମ ସେନା ସମସ୍ତ ଜବାବ ଦେବାକୁ ସକ୍ଷମ।
କିନ୍ତୁ ଅନ୍ୟପଟେ ବିକ୍ରମ, ଆପଣ ଦେଖନ୍ତୁ, ରାସ୍ତା, ହେଲିପ୍ୟାଡ୍, ବିମାନ ଘାଟି ଏସବୁ ତ ସୀମାରେ ଚୀନ ବନ୍ଦ କରିବାକୁ ଚାହୁଁନାହିଁ। ଅର୍ଥାତ ସେ ତାର ଯୋଉ ଲକ୍ଷ୍ୟ ରଖିଛି, ସେ ସେଇ ଲକ୍ଷ୍ୟରେ ଆଗେଇ ଚାଲିଛି।
ସେଥିପାଇଁ ଚୀନର ମାଇଣ୍ଡ ସେଟ୍କୁ ବୁଝିବାକୁ ହେବ। ଚୀନ ସବୁବେଳେ ଚାହୁଁଛି ଯେ ଏସିଆରେ ଗୋଟେ ବିସ୍ତାରବାଦୀ ମନୋବୃତ୍ତି ତାର ରହିଛି। କେବଳ ଏସିଆ ନୁହେଁ, ପୁରା ପୃଥିବୀରେ ବିଭିନ୍ନ ଦ୍ୱୀପ ହଉ, ସେ ଇକୋନୋମିକ ଭାବରେ ସେ ତାର ବିସ୍ତାରବାଦ କରିବାକୁ ଚାହୁଁଛି, ଅର୍ଥନୀତି ବଳରେ ହଉ କିମ୍ବା ସାମରିକ ଭାବରେ ହଉ କିମ୍ବା ସୀମା ମାଧ୍ୟମରେ ହଉ। ତାର ବର୍ତ୍ତମାନ ଯେତିକ ତାର ସୀମାରେ ଦେଶ ଅଛନ୍ତି, ଯେଉଁ 15 16ଟି ଦେଶ, ତିନି ଚାରିଟିକୁ ଛାଡ଼ିଦେଲେ ବାକି 12ଟିରୁ 13ଟି ଦେଶ ସହିତ ତାର ସୀମା ବିବାଦ ରହିଛି। ଏବଂ ସବୁ ପଛରେ ସେଇ ଗୋଟିଏ ମନୋଭାବ ରହୁଛି ଯେ ନିଜର ସୀମାକୁ କିଭଳି ଭାବରେ ବିସ୍ତାର କରିବା। ଦୁଇ ତିନିଟି ସ୍ୱାଧୀନ ଦେଶକୁ ସେ ନିଜ ଦେଶର ସୀମା ଭିତରେ କରିନେଇ ସାରିଛି ଗତ 50ରୁ 70 ବର୍ଷ ଭିତରେ, ତାକୁ ସାରା ବିଶ୍ୱ ଦେଖିଛି। ତେଣୁ ଚୀନ ଯେ ଆଗକୁ ବଢ଼ିବନି ଏକଥା ଭାବିବା ଆମର ମୂର୍ଖାମି ହେବ। ତେଣୁ କରିକି ଚୀନ ତାର ସୀମାରେ ସବୁବେଳେ ତାର ସାମରିକ ପ୍ରସ୍ତୁତିକୁ ସୁଦୃଢ଼ କରି ରଖିଛି। କିନ୍ତୁ ଭାରତ ପକ୍ଷରୁ ଯେତିକି ପ୍ରସ୍ତୁତି ହେବା କଥା ସୀମାରେ ଏଲ୍ଏସିରେ, ଆମେ ହୁଏତ କୋଉଠି ନା କୋଉଠି ଗତ କିଛି ବର୍ଷ ମଧ୍ୟରେ ତାକୁ ମାନେ ପଛେଇ ଯାଇଛେ। ଯଦି ସ୍ୱାଧୀନତା ପରବର୍ତ୍ତୀ କ୍ଷେତ୍ରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା, ଚୀନ ସୀମାରେ ଏଲ୍ଏସିରେ ଆମେ ଯେଉଁ ପ୍ରକାର ପରିମାଣରେ ଆମର ପ୍ରସ୍ତୁତି ରହିବା କଥା, ସେଥିରେ ଆମେ କମି ରହିଛେ, ଆମର କମି ରହିଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ହେବ। ତେବେ ତା ସହିତ ଏକଥା ମଧ୍ୟ କରିବାକୁ ପଡ଼ିବ ଯେ ଏଲ୍ଏସିରେ ଆମର ଡେଭଲପମେଣ୍ଟ ବଢ଼େଇବା, ଏଲ୍ଏସିରେ ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା, ସେଠି ଆମର ବିମାନ ବାହିନୀ ବା ଆକାଶ ବାହିନୀର ଆମର ଚଳାଚଳ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ତିଆରି କରିବା। ଖାସ କରି ଅରୁଣାଚଳ ପ୍ରଦେଶ ଏବଂ ଲଦାଖ, ଏ ଦୁଇଟି ଅଞ୍ଚଳ ଅତି ସେନ୍ସିଟିଭ୍ ଏରିଆ ଏବଂ ଏ ଦୁଇଟି ଅଞ୍ଚଳରେ ଯେଉଁ ଡିପ୍ଲୟମେଣ୍ଟ ଆମର ରହିଛି, ଯେଉଁ ସେନାର ପ୍ରସ୍ତୁତି ରହିଛି, ତାକୁ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଚୀନ କେବେ କ'ଣ ପଦକ୍ଷେପ ନେବ, ତାପରେ ଆମେ ପଦକ୍ଷେପ ନେବା, ତାକୁ ଅପେକ୍ଷା ନ କରି ଆମର ପୂର୍ବ ପ୍ରସ୍ତୁତି ହିଁ ଆତ୍ମରକ୍ଷାର ସବୁଠାରୁ ସୁଦୃଢ଼ ଏବଂ ସୁରକ୍ଷିତ ମାଧ୍ୟମ। ତେଣୁ ଆମକୁ ଏ ଦିଗରେ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ ସ୍ୱାତୀ।
ଯାହା ଆପଣ କହୁଛନ୍ତି ବିକ୍ରମ, ଯଦି ଚୀନ ଏଭଳି କରୁଛି, ସେନା ରାସ୍ତା କରୁଛି, ବିମାନ ଘାଟି କରୁଛି, ହେଲିପ୍ୟାଡ୍, ଏବଂ ତାରି ଅନୁସାରେ ହିଁ ଆମକୁ ମଧ୍ୟ ସେଭଳି ଭାବେ ପ୍ରସ୍ତୁତି ରହିବାକୁ ପଡ଼ିବ, କାରଣ କେଉଁ ସମୟରେ ବି କିଛି ବି ହେଇପାରେ। ଧନ୍ୟବାଦ ବିକ୍ରମ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।